କେଡ଼େ ମିଠା ଏ ଭାଷା, କହିବାକୁ ଗଲେ ପଶ୍ଚିମ ଓଡ଼ିଶାର ଜୀବନଧାରା। ତେଜିଲା ସମ୍ବଲପୁରୀକୁ ଭାଷାର ମାନ୍ୟତା ଦାବି। ଭାଷା ସମ୍ମିଳନୀରୁ ପଡ଼ିଲା ସଂଗ୍ରାମର ମୂଳଦୁଆ। ସମ୍ବଲପୁରରୁ ସାତଦରିଆ ପାରି ବିଦେଶ ଯାଏ ରଙ୍ଗବତୀ ଗୀତରେ କିଏ ବା ନ ନାଚିଛି। ଏହି ଭାଷା ଚାରି ଜଣଙ୍କୁ ମର୍ଯ୍ୟାଦାପୂର୍ଣ୍ଣ ପଦ୍ମଶ୍ରୀ ଯାଏ ପହଞ୍ଚାଇଛି। ସମ୍ବଲପୁରୀ ଭାଷାରେ ରାମାୟଣଠୁ ଆରମ୍ଭ କରି କେତେ ଗ୍ରନ୍ଥ, କବିତା ଓ ଇତିହାସ ଲେଖାଯାଇଛି। ସବୁ ତ ଅଛି, ତଥାପି ଅସୁବିଧା କେଉଁଠି? କାହିଁକି ସମ୍ବଲପୁରୀକୁ ମିଳୁନି ଭାଷାର ମାନ୍ୟତା? ଏହାକୁ ନେଇ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ସମ୍ବଲପୁରରେ ଆରମ୍ଭ ହୋଇଥିବା ତିନିଦିନିଆ ଜାତୀୟ ସମ୍ବଲପୁରୀ ଭାଷା ସମ୍ମିଳନୀରେ ବିଚାର ବିମର୍ଶ ହୋଇଛି। ସମ୍ମିଳନୀରେ ସାମିଲ ହୋଇ କବି ହଳଧର ନାଗ ଭାଷାର ମାନ୍ୟତା ଦାବି ପ୍ରସଙ୍ଗ ଉଠାଇଛନ୍ତି।
ଆଉ ଭାଷାକେ ସ୍ୱୀକୃତି ନାଇଁ ଦେବାରଟା, ଯେନ୍ ଅଞ୍ଚଳରେ ଯେନ୍ ଭାଷା ଚଳୁଛେ ତାକେ ସରକାର ମାନ୍ୟତା ଦିଆଯାଉ। ଅଭିଧାନ ବ୍ୟାକରଣ ଦେଖା ବେଲେ ଆମେ ଦେଖେଇଦେମୁ।
ସମ୍ବଲପୁରୀକୁ ଓଡ଼ିଶାର ଦ୍ୱିତୀୟ ସରକାରୀ ଭାଷାର ମାନ୍ୟତା ଓ ଅଷ୍ଟମ ଅନୁଚ୍ଛେଦରେ ସାମିଲ ପାଇଁ ଦାବି ତେଜିଛି। ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି। ରୋହିତ ପୂଜାରୀ ସମ୍ବଲପୁରୀ ଭାଷାକୁ ମାନ୍ୟତା ପାଇଁ କାହିଁକି ସରକାର ପ୍ରସ୍ତାବ ଦେଉନାହାନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି। ଦସ୍ତଖତ ଅଭିଯାନ କରିବାକୁ ପରାମର୍ଶ ଦେଇଛନ୍ତି। ବିଜେପି ନେତା ନାଉରୀ ନାୟକ କହିଛନ୍ତି, ସରକାର ଏ ଦିଗରେ ପଦକ୍ଷେପ ନେବେ।
ଆମର କେବେ ଯାଏଁ ଅଷ୍ଟମ ଅନୁଚ୍ଛେଦରେ ଆମର ସମ୍ବଲପୁରୀ ଭାଷା ସାମିଲ ହେବା ଏବଂ ସରକାରୀ ମାନ୍ୟତା ପାଇବା ଏବଂ ଇ ଦିଗରେ ହିଁ ପଦକ୍ଷେପ ନେଲେ ମୁଇଁ ଭାବୁଛେ ଆମ ସମସ୍ତଙ୍କର ସମ୍ମାନ ରହିପାରବା।
ତାହେଲେ ସେ ନିଜକେ ନିଜେ ପହଲା ପଚରୁ ଯେ କାଣା କରିଛନ୍। ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସମ୍ବଲପୁରୀ ଭାଷାକେ ନେଇ କଥା କହୁଛନ୍, ସେ 24 ବର୍ଷ ରହିଲେ ମୁଖ୍ୟମନ୍ତ୍ରୀ କରି ଓଡ଼ିଆରେ କଥା କହି ଭଲସେ ନାଇଁ ପାରିଲେ, ଓଡ଼ିଆରେ ନାଇଁ କଲେ ତାଙ୍କ ନେତାକୁ ଶିଖେଇ ନାଇଁ ପାରିଲେ, ସେ ଆମକୁ ଉପଦେଶ ଦେବାର କୌଣସି ପ୍ରକାର ତାଙ୍କର ଅଧିକାର ନାଇଁନ।
କେବଳ ତର୍କ ବିତର୍କରେ ଶାସ୍ତ୍ରୀୟ ଭାଷାର ମାନ୍ୟତା ପ୍ରସଙ୍ଗ ଅଣନିଶ୍ୱାସୀ ହେଉଛି। ଏଥିପାଇଁ ଆବଶ୍ୟକ ଆନ୍ତରିକତାର ଅଭାବ ଯୋଗୁଁ ଓଡ଼ିଶାର ଅଧା ଜନସଂଖ୍ୟାରୁ ଅଧିକ ଲୋକଙ୍କର କଥିତ ଭାଷା ସମ୍ବଲପୁରୀ ପଛରେ ପଡ଼ି ରହିଛି। ସମ୍ବଲପୁର ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।